ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ଗଞ୍ଜାମରେ ନିଆରା ଢଙ୍ଗରେ କରାଯାଇଛି ଏଡସ୍ର ସଚେତନତା।
ପୃଥିବୀରେ ଏକ ଭୀଷଣ ମାରାତ୍ମକ ବ୍ୟାଧି ମୁଣ୍ଡ ଟେକି ସମସ୍ତଙ୍କୁ ଭୟଭୀତ କରି ପକାଇଛି। ଏହି ଭୟଙ୍କର ବ୍ୟାଧି ପାଇଁ କୌଣସି ଟ୍ରିଟମେଣ୍ଟ ଏବଂ ଔଷଧ ଆବିଷ୍କାରରେ ମଧ୍ୟ ବୈଜ୍ଞାନିକ ସମର୍ଥ ହୋଇପାରିନାହାନ୍ତି। ଏହି ଅଭିନବ ମାରାତ୍ମକ ବ୍ୟାଧିର ନାମ ହେଉଛି ଏଡସ୍ ଏବଂ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡସ୍ ଦିବସ ରୂପରେ ପାଳନ କରାଯାଉଛି। ଏଡସ୍ ଏପରି ଏକ ରୋଗ, ଯାହାକୁ ହୁଏ ତାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଖୁବ୍ ସମୟ ମଧ୍ୟରେ ରୋଗୀର ମୃତ୍ୟୁ ହୁଏ। ଏହା ଏକ ମାରାତ୍ମକ ଏବଂ ଭୟଙ୍କର ରୋଗ। ଭାରତରେ ବହୁ ସହରରେ ଏହି ରୋଗ ଚିହ୍ନଟ କରାଯାଇଛି, କିନ୍ତୁ ଗଣନା ଅନୁସାରେ ଜଣାପଡ଼ୁଛି ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡସ୍ ରୋଗୀ ଅଛନ୍ତି। ଯଦି ଆମେ ଏଡସ୍ର ଦୂରୀକରଣ କରିବାକୁ ହେଲେ ସଚେତନତାର ନିହାତି ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ନେତୃତ୍ୱରେ ଗୋପାଳପୁରସ୍ଥିତ ହରିଜନ ସାହି ନିକଟରେ ଏଡସ୍ର ସଚେତନତା ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ରେଡ୍ ରିବନର ଏକ ବିଶାଳ ପ୍ରତୀକକୁ ମୁରୁଜରେ ଆଙ୍କି ଗ୍ରାମବାସୀଙ୍କ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଏଥିରେ ଛାତ୍ରୀ ରୂପଶ୍ରୀ, ପ୍ରମିଳା, ପ୍ରଣୀତା, ସନ୍ତୋଷିନୀ ଏବଂ ଛାତ୍ର ମୁନା, ବିକାଶ, ଶୁଭରାଜ, ଅମୀର, ବବଲୁ ପ୍ରମୁଖ ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡାର ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।